ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ତୁ ଯେମିତି ହଉଛୁ।
ଦେଖନ୍ତୁ, ଏଇ ହେଉଛି ଟି ସେତୁ ବ୍ରିଜ୍। ମୁଁ ଆପଣଙ୍କୁ ଯେଉଁ ବ୍ରିଜ୍ କଥା କହୁଥିଲି, ଆମ ଗାଁରେ ନୂଆ ବ୍ରିଜ୍ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏବେ ଯେଉଁ ବ୍ରିଜ୍ ହେଇଯାଇଛି। ଆମର ଏଠି ଗୋଟେ ମନ୍ଦିର ଅଛି, ମାନେ ଯେମିତିକି ତିନି କଣିଆ ମନ୍ଦିର ହେଇକି ଅଛି। କେମିତି ନା, ଏଠି ଅଛନ୍ତି ସିଂହନାଥ ମନ୍ଦିର ଅଛନ୍ତି। ଏଇଟା ଫାଷ୍ଟ ନଦୀ ମଝିରେ ଅଛନ୍ତି, ନଦୀ ଚାରିପଟ ଅଛି। ତ ଏପଟେ ସିଂହନାଥ ମନ୍ଦିର ଏଇଟା ଅଛି। ତାପରେ ଆମର ଏଠି ରହୁଛି ବୈଦ୍ୟନାଥ ମନ୍ଦିର। ଏଇ ଯେଉଁ ମୁଣ୍ଡିଆଟା ରହୁଛି, ଏଇଟା ହେଉଛି ବୈଦ୍ୟନାଥ ମନ୍ଦିର ରହୁଛି, ଦେଖନ୍ତୁ। ତାପରେ ଏଇଟା ରହୁଛି ଆମର ରାମନାଥ ମନ୍ଦିର। ସେଇ ଯେଉଁ ମୁଣ୍ଡିଆଟା ରହୁଛି, ସେଇଟା ଯେଉଁ ମୁଣ୍ଡିଆଟା ରହୁଛି, ସେଇଟା ହେଉଛି ଯେଉଁ ଆମର ରାମନାଥ ମନ୍ଦିର। ଆମର ଏ ମନ୍ଦିରଠୁ ଯେତିକି ବାଟ ଏ ମନ୍ଦିର, ଆଉ ଏ ମନ୍ଦିରଠୁ ସେତିକି ବାଟ ଏ ମନ୍ଦିର। ମାନେ ଏଇ ତିନିଟା ମନ୍ଦିର ଏକା, ମାନେ ତାଙ୍କର ଯେତିକି ମାପିବେ, ଧର ଏଇଠୁ ଏତିକି ମାପିବେ, ଯେତିକି ବାଟ ହେବ, ସେଠୁ ସେତିକି ମାପିବ, ଗୋଟିଏ ଇଏର ଅଛନ୍ତି। ତାଙ୍କୁ କୁହାଯାଇଛି ଯେ ଯେମିତି ମାନେ ଆମର ରାମ ଲକ୍ଷ୍ମଣ ସୀତା, ଯେମିତି ରାମ ଲକ୍ଷ୍ମଣ ସୀତା ଏହି ମାନେ ଏଇ ନଦୀରେ ଦଶରଥଙ୍କୁ ବାଲି ପିଣ୍ଡ ଅର୍ପଣ କରୁଥିଲେ, ମାନେ ତିନି ଜଣ ବସିକି ଯେମିତି ଆଣ୍ଠୁ ପକାଇ ବସୁଥିଲେ, ସେଇ ତିନି କୁହନ୍ତି ଏଇଟା ଆଗରୁ ଅଛି। ସେଇ ହିସାବରେ ଏଇ ମନ୍ଦିର ତିନିଟା ତାଙ୍କ ଇଏରେ ରଖାଯାଇଛି। ଏଇଟା ହେଉଛି ସିଂହନାଥ, ଏଇଟା ହେଉଛି ରାମନାଥ, ଏଇଟା ହେଉଛି ବୈଦ୍ୟନାଥ। ଏ ତିନି ମନ୍ଦିର ବି ଅଛି। ବହୁତ ଭଲ ଜାଗା ଇଏ, ବହୁତ ଫେଷ୍ଟିଭାଲ୍ ଜାଗା, ମାନେ ବହୁତ ମାନେ ଭଲ ଭଲ ଜାଗା ଅଛି। ଏଠି ଆସନ୍ତି ସମସ୍ତେ, ଏବେ ଆସୁଛନ୍ତି, କାହିଁକିନା ଏଠି ଆମର ଯେଉଁ ବ୍ରିଜ୍ ହେଇଯାଇଛି, ସେଥିପାଇଁ ଏଠି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଗରୁ ଏତେ ଲୋକ ଆସୁନଥିଲେ, କାହିଁକିନା ଏଇଟା ନଦୀ ମଝିରେ ଅଛି ନା, ସେଥିପାଇଁ ଏତେ କେହି ଆସୁନଥିଲେ, କେହି ଜାଣୁନଥିଲେ। ଏବେ କିନ୍ତୁ ବ୍ରିଜ୍ ହେବା ଦ୍ୱାରା ସମସ୍ତେ ଏଠିକି ଆସୁଛନ୍ତି, ଦେଖୁଛନ୍ତି। ଆଉ ଏବେ କିନ୍ତୁ ବହୁତ ଭିଡ଼ ହେଉଛି, ଆସୁଛନ୍ତି। ଏଇଟା ହେଉଛି ବୈଦେଶ୍ୱର, ଏପଟେ ବୈଦେଶ୍ୱର, ବାଙ୍କି ବୈଦେଶ୍ୱର, ଏପଟେ ବଡ଼ମ୍ବା ଗୋପୀନାଥପୁର। ଦେଖନ୍ତୁ। ହାଇ ସାଙ୍ଗମାନେ, ମୁଁ ଆଜି ମୋ ବିଷୟରେ କିଛି କହିବି। ମୁଁ ମୋର ଗୋଟେ ପିଲାଦିନ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏଇ ଟି ସେତୁ, ଏବେ ତ ଏଇ ଟି ସେତୁ ହେଇଗଲା, କିନ୍ତୁ ଆମର ସେତେବେଳେ ଟି ସେତୁ କିଛି, ମାନେ ଆମର ଏଇ ବ୍ରିଜ୍ ଫ୍ରିଜ୍ କିଛି ହେଇନଥିଲା। ଏଇ ନଦୀ ଆମର ସବୁ କିଛି ଥିଲା, କାହିଁକିନା ମୋ ବାପଘର ସେପଟେ, ସେପଟେ ମୋ ବାପଘର ଆଉ ଏପଟେ ମୋ ମାମୁଁ ଘର ଥିଲା। ଏଇଟା ଆମ ଘର, ଏପଟେ ଆମ ଘର ଥିଲା, ଏପଟେ ମୋ ମାମୁଁ ଘର ଥିଲା। କାହିଁକିନା ମୋ ମାମୁଁ ଘର ଏପଟେ ଥିଲା, ଯେହେତୁ ମାନେ ନଦୀଟା ମଝିରେ ଥିଲା ନା, ଆମେ ବି ପାଣି ବଢ଼ିଲା ଟାଇମ୍ରେ ବି ଆସିପାରୁନଥିଲୁ। ଡଙ୍ଗାରେ ଏଇପଟେ ପାରି ହେଇକି ସେପଟୁ ଏପଟକୁ ଆସୁଥିଲୁ। ଆଉ ସେତେବେଳ ସ୍ମୃତିଟା ବହୁତ ଭଲ ଥିଲା, ମାନେ ଯେମିତି ଡଙ୍ଗାରେ ଆସୁଥିଲୁ। ଏବେ ତ ବ୍ରିଜ୍ ହେଇଗଲା ନା, ଆଉ ସେ ଡଙ୍ଗାର ଇଏଟା ଆଉ ଭୁଲି ହେବନି। ଏବେ ବ୍ରିଜ୍ ହେଇଥିଲା, ବହୁତ ସୁବିଧା କରିଥିଲା, କିନ୍ତୁ ଡଙ୍ଗାଟା କିନ୍ତୁ ବହୁତ ଭଲ ଲାଗୁଥିଲା ପାଣିରେ ଆସିବା ଏତେ ବାଟ। ମାନେ ଯଦି 12ଟାରେ ବସିଲୁ, ଆସିକି ଗୋଟେ 2ଟାରେ ଆସିକି ପହଞ୍ଚୁଥିଲୁ ଏପଟେ। ଆଉ ମାନେ ବହୁତ ଭଲ ଲାଗୁଥିଲା ଟିକେ। ତାପରେ ବହୁତ ବି ଖରା ବି କାଟେ। ତାପରେ ଆମେ ସଦାବେଳେ ଭାବୁଥିଲୁ ଯେ ନାଇଁ, ବ୍ରିଜ୍ ହେଇଯାଉ, ବ୍ରିଜ୍ ହେଇଯାଉ। କିନ୍ତୁ ବ୍ରିଜ୍ ହେଲା ପରେ ଆଉ ବ୍ରିଜ୍ରେ ଇଚ୍ଛା ହେଉନି। ଖାଲି ଆମେ ଭାବୁଛୁ ଯେ ନାଇଁ, ଆମେ ଡଙ୍ଗାରେ କେମିତି ଆସୁଥିଲୁ, ସେମିତି ଡଙ୍ଗାରେ ଆସିବୁ, ଏମିତି ଥିଲା। ଆଉ ଏମିତି ଆଉ ମୁଁ ଏବେ ଆପଣମାନଙ୍କୁ ସେଇ ମନ୍ଦିର ଭିତରକୁ ନେଇକି ଯିବି, ଭିଡ଼ିଓ କରିବି। ଆପଣ ଦେଖନ୍ତୁ, ମୋ ଭିଡ଼ିଓର ଜାରି ରଖନ୍ତୁ, ଏମିତି ଦେଖୁଥାନ୍ତୁ। ଆଉ ମୁଁ ଏବେ ମନ୍ଦିର ଭିତରକୁ, ସିଂହନାଥ ମନ୍ଦିର ଭିତରକୁ ଯିବି, ଆପଣଙ୍କୁ ସବୁ ଦେଖେଇବି ସେଠି କେମିତି କ'ଣ ସବୁ ଅଛି। ଆପଣ ବି ଆସିବେ, ଦେଖିବେ ଆଉ ଭଲ ଲାଗିବ। ଆମେ ଆସିଛୁ ଏବେ, ମୋ ଦୁଇ ଭଉଣୀ ଆସିଛୁ ଆଉ ମୋ ହଜବେଣ୍ଡ ଆସିଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ସିଂହନାଥ ମନ୍ଦିର ଫ୍ରଣ୍ଟରେ। ଏବେ ଯାଉଛୁ। ଦେଖନ୍ତୁ କେତେ ଲୋକ ହେଉଛନ୍ତି।
ବହୁତ ମାତ୍ରାରେ ଲୋକ ହେଉଛନ୍ତି ଏବେ ଏଠି ସେତୁ ବ୍ରିଜ୍ ଦେଖିବାକୁ ଆସୁଛନ୍ତି, ତା ସହିତ ମନ୍ଦିର ବି ବୁଲିକି ଯାଉଛନ୍ତି। ଦେଖନ୍ତୁ, ମୁଁ ଏବେ ଯାଉଛି ଭିତରକୁ। ଏବେ ଆମେ ପାହାଚ ଇଏ କରିକି ଯାଉଛୁ ତଳକୁ। ସବୁ ପ୍ରକାର ଜିନିଷ ବି ବିକା ହେଉଛି, କିଣିବାକୁ ବହୁତ ଜିନିଷ ଏଠି ଦେଖନ୍ତୁ।
ମୁଁ କୁନାକୁ କହିଛି ଗାଡ଼ିକି ଡାକ, ଡେରି ହବ କାଳେ। ଯୋଉ ଗାଡ଼ିକି ଡାକେ ସେ କୁନା ବୁଝି ଆସିଲେ। ଗାଡ଼ି ଫୋନ କରିବୁ।
ପୁରା ଏଠି ସବୁ ବିକା ହେଉଛି ଦେଖନ୍ତୁ। ଏଠି ହାତ ମେହେନ୍ଦି କରିବା ପାରିବେ ବି, ଫୁଟେଇ ପାରିବେ, ସବୁ କିଛି କରିପାରିବେ ଦେଖନ୍ତୁ।
ନାଇଁ ବେ, ଏଇଟା ଖାଲି ଇଏ କର।
ମନ୍ଦିର ପାଖକୁ ଏବେ ନେଇକି ଆସୁଛି ଆପଣଙ୍କୁ, ଆସ। ଏଇଟା ହେଉଛି ମନ୍ଦିର ଦେଖନ୍ତୁ, ସିଂହନାଥ ମନ୍ଦିର, ବଡ଼ମ୍ବା ସିଂହନାଥ ମନ୍ଦିର। ମା ଅଛନ୍ତି। ଯିବିନି। ଏପଟେ ଆସନ୍ତୁ ଦେଖନ୍ତୁ। ବହୁତ ବଢ଼ିଆ ଜାଗା, ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, କଳ ବି ଏଠି ଅଛି। ଏଠି ଯିଏ ଭୋଜି କରେ ଏଠି ପାଣି ନେଇକି ଖାଆନ୍ତି ବି। ଦେଖନ୍ତୁ, ଏଠି ଭୋଜି ସ୍ପେସ୍, ବହୁତ ଭଲ ଭୋଜି ସ୍ପେସ୍ ଅଛି। କିନ୍ତୁ ଏବେ ମାନେ ପ୍ରଶାସନ ଇଏ କରିଦେଇଛି ଯେ ଏବେ ଏଠି ଭୋଜି କିଛି ହେଉନି। ଦେଖନ୍ତୁ। ସେଠି ବି ସେସବୁ ଦୋକାନ ବଜାର ସବୁ ଅଛି। ଏପଟେ ମନ୍ଦିରଟା, ଆଉ ସେପଟେ ବି ଏଇଟା ଗୋଟେ ମଣ୍ଡପ ଅଛି। ଏମାନଙ୍କର ସବୁ ଭୋଜି କରାହୁଏ।
ଦେଖ, ଆମେ ତିନି ଜଣ, ମୁଁ ହିରୋଇନ ଦିଟା ଆଗରେ ଚାଲି ଯାଉଛନ୍ତି।
ତମେ ଦି ଜଣ ହିରୋଇନକୁ ଧରିକି ଚାଲ ଆଗରେ ଆଗରେ।
ଦିଟା ଏଇଟା ଭାଙ୍ଗିଲେ ଦେଖି।
ଏଇ ମୋବାଇଲ ଛଡ଼େଇକି ନେଇଯିବ ଦେଇ, ମୋବାଇଲ ଛଡ଼େଇକି ନେଇଯିବ ଦେଇ।
ଦେଖନ୍ତୁ ମାଙ୍କଡ଼ ମାନେ କେମିତି ହଉଛନ୍ତି।
ତୁ ଯେମିତି ହଉନ, ତୁ ଯେମିତି ହଉଛୁ।
ମୋବାଇଲ।
ଦି ଜଣ ଯିବୁ ନା? ତ କୁଆଡ଼େ?
ଦେଖନ୍ତୁ, ନଦୀ ତଳେ ଅବିକା ଅଛି। ଏଇଟା ହେଉଛି ସେଇ ମନ୍ଦିର, ସିଂହନାଥ ମନ୍ଦିର।
ଏବେ ମୁଁ ନଦୀ ପାଖରେ ଭିଡ଼ିଓ ବନାଉଛୁ, ଦେଖନ୍ତୁ। ଏଠି ସମସ୍ତେ, ଏଇଟା ଆମ ଝିଅ ଅଛି, ଏଇଟା ଆସୁଛନ୍ତି ସମସ୍ତେ ଆମର।
ଏଇଥର କରିବୁ ହେଲା, ୟୁଟ୍ୟୁବ ଡାଇରେକ୍ଟ ହେଲା।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
ଦେଖି, ଲଗା ଲଗା। ଦେଖି ତୋ ଆଗ ଶୁଣା, ଆଗ ଶୁଣିକି ଭିଡ଼ିଓ କରିବା।
ହଁ, ଭଲରେ ଭିଡ଼ିଓ କର, ଜଲ୍ଦି ଜଲ୍ଦି। ଏ ଦେଖନ୍ତୁ, ସମସ୍ତେ ଆମର ଆସିଗଲେ, ଏ ତଳ ବାଟେ ବୁଲୁଛନ୍ତି।
ହେଲା, ଆଉ ଦେ କର।
କରିନାହିଁ ସେ।
ହାଏ। ସାଉଣ୍ଡ ଦେଇକି ଭଲରେ କର। ଦେ ପାଖକୁ ଆଣିବି।
ସାଇଡ୍ ହୁଅ।
ଲଗା ଲଗା, ରିଭ୍ୟୁ କରିବି ଆଉ।
ଇଏ ଆମର ଲାଚକୁରା ପଛରେ ଆସିଲେ। ଦେଖନ୍ତୁ, ଆମର ସବୁ ଗୋଷ୍ଠୀ ଏଇଠି ଅଛୁ।
ଆରେ ଟିକେ ସାଇଡ୍।
ଏ ଦେଖନ୍ତୁ।
କେମିତି କରିବା?
1 2।
ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ ଦେବେ।
ଆମ ଚ୍ୟାନେଲକୁ ସଦା ଦେଖନ୍ତୁ।
ଆମ ଚ୍ୟାନେଲକୁ ପ୍ରାୟ ଦେଖନ୍ତୁ ଆପଣ। ଆମର ନୂଆ ଏବେ ଖୋଲିଛୁ, କିଛି ବି ସବସ୍କ୍ରାଇବ୍ ଆସିନି। ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କେବେ ବି ସବସ୍କ୍ରାଇବ୍ ମିସ୍ କରିବେନି।
No no.
କେମିତି ଆମ ଗାଁ ମନ୍ଦିର ହେଇଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ କହିବେ ଯେ କେମିତି ହେଇଛି ଆମ ଗାଁ ମନ୍ଦିର। ଏଇଟା ବହୁତ ପ୍ରସିଦ୍ଧ ହେଇଗଲାଣି, ଏବେ ହେଇନଥିଲା ଏତେ ତ, ଏବେ ହେଇଗଲାଣି। ଆପଣ ବି ଆସନ୍ତୁ, ଦେଖିବେ, ଭଲ ଲାଗିବ ଆପଣଙ୍କୁ।